ନମସ୍କାର। ଏବେ ତ ବଜାରକୁ ନୂଆ ନୂଆ ଗ୍ରୀନ୍ ମଟର ଆସିଲାଣି। ଇଏ କାଲି ଆମ ଘରକୁ ଗ୍ରୀନ୍ ମଟର ଆଣିଥିଲେ। ଚାଲନ୍ତୁ, ଗ୍ରୀନ୍ ମଟର ଭେଜିଟେବୁଲ୍ ବଢ଼ିଆ ଟେଷ୍ଟି ଜଳଖିଆ ବନେଇବା। ଦେହ ପାଇଁ ଭଲ, ଖାଇବାକୁ ବି ବଢ଼ିଆ ଲାଗିବ। ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ମୁଁ ଗ୍ରୀନ୍ ମଟର ନେଇଛି, ଧନିଆ ପତ୍ର, ପୋଦିନା ପତ୍ର, ଚାମଚେ ଖଣ୍ଡେ ଜିରା, ଅଧ ଇଞ୍ଚ ଅଦା ଆଉ 4-5ଟା ଲଙ୍କା ନେଇଛି। ଲଙ୍କା ଆପଣ ମନ ପସନ୍ଦରେ ନେବେ। ସବୁ ଜିନିଷକୁ ଗ୍ରାଇଣ୍ଡର ଦେଇଦେବା। ଚାମଚେ ଖଣ୍ଡେ ଧନିଆ ଗୁଣ୍ଡ ଦେଇ ପାଣି ଦେଇକି ପ୍ଲେନ୍ କିନି ବାଟିଦେବେ। ଦେଖନ୍ତୁ, ବାଟିଗଲେ ଗୋଟେ ବାଉଲରେ ଅଜାଡ଼ି ଦେବା। ଗ୍ରାଇଣ୍ଡର ଯେଉଁ ଲାଗିଥିଲା ତାକୁ ଧୋଇକି ଦେଇଦେଇଛି। 100-150 ଖଣ୍ଡେ ସୁଜି ପକାଇବା। ଭଲ ଭାବରେ ବାଇଣ୍ଡିଙ୍ଗ ହେବା ପାଇଁ 2 ଚାମଚ ବେସନ ଦେଇଦେବା। ଆଉ ଟିକେ ଟେଷ୍ଟି କରିବା ପାଇଁ ଟିକେ ହେଙ୍ଗୁ ଆଉ ଜୁଆଣିକି ହାତରେ ଘଷିକି ପକାଇଦେବା। ଜୁଆଣି ପକାଇଲେ ତ ଖାଇବାକୁ ଟେଷ୍ଟି ହେବ, ହଜମ ହେବା ପାଇଁ ସହଜ ହେବ। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏଇଭଳି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ। ଦେଖନ୍ତୁ, ଇଏ ଟିକେ କାଠୁଆ ମୋତେ ଲାଗୁଛି, ସେଥିପାଇଁ ଆଉ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ଏଇଭଳି ଭାବରେ କରିକି ରେଷ୍ଟ ପାଇଁ ଛାଡ଼ିଦେବା। ମୁଁ ଭେଜିଟେବୁଲରେ ପିଆଜ, ଧନିଆ ପତ୍ର, ଟମାଟର, ଅଦାକୁ କଦୁକସ କରି ନେଇଯାଇଛି ଆଉ କିଛି ସିଝା ଆଳୁକୁ ଚୋପା ଛଡ଼େଇକି ନେଇଯାଇଛି। ଯେଉଁ ପରିବା ସବୁ କାଟିଥିଲେ ତାକୁ ସବୁଯାକ ସେଥିରେ ପକାଇଦେବେ। ଆପଣ ଯଦି କ୍ୟାପ୍ସିକମ୍ ଅନ୍ୟ କ'ଣ ଆଡ଼୍ କରିବାକୁ ଗାଜର ଚାହାନ୍ତି, ତାହେଲେ ଆଡ଼୍ କରିପାରିବେ, ଖାଇବାକୁ ବଢ଼ିଆ ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ କଲର୍ ପାଇଁ ଟିକେ ହଳଦୀ ଆଉ ଲାଲ ମିର୍ଚ ପକାଇଦେବା। ରାଗ ଦେଖିକି ପକାଇବେ, କାରଣ ପିଲାମାନେ ଖାଇବେ, ବହୁତ ରାଗ ହେଇଯିବ। ମାନେ ରାଗ ଆଗରୁ ବ୍ୟବହାର କରିଥିଲେ ଏଇଭଳି ଚକଟିକି ରଖିଦେବା। ଯେଉଁ ବ୍ୟାଟର୍ ତିଆରି କରିଥିଲେ ସେଥିରେ ଫୁଲିବା ପାଇଁ ଟିକେ ଇନୋ, ତାପରେ ପାଣି ଦେଇକି ଗୋଟେ ଡିରେକ୍ସନରେ ଗୋଳେଇବା, ଯେମିତି ସେ ଗୋଳେଇକି ରଖିଦେବା। ପ୍ୟାନରେ ଅଳ୍ପ ଟିକେ ତେଲ ନେଇ ଯେଉଁ ବ୍ୟାଟର୍ କରିଥିଲେ ତାକୁ ଧୀରେ ଧୀରେ କିନି ପତଳା କିନି ଏଇଭଳି ଭାବରେ ଖେଳେଇ ଦେବେ। ଆଳୁକୁ ବେସ୍ ତିଆରି କରି ତାପରେ ଦେଇଦେବେ, କାରଣ ଆପଣଙ୍କୁ ନଉଟେଇବାକୁ ସହଜ ହେବ। ମୁଁ ବଟରକୁ କିଛି କଦୁକସ କରିନେଉଛି, ଆପଣ ସେମିତି ବି ପକାଇପାରିବେ। କଦୁକସ କଲେ କ'ଣ ସବୁଆଡ଼େ ଖେଳେଇକି ହେଇଯିବ। ଆଉ ଚିଜ୍କି ଟିକେ ବହୁତ କିନି ଦେଇଦେବା, କାରଣ ପିଲାମାନେ ଚିଜ୍କି ବହୁତ ପସନ୍ଦ କରନ୍ତି ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ଯେଉଁ ବଟର ଥିଲା ତାପରେ ପୁରା କଭର୍ କରିଦେବା, ଯେମିତି ଆଳୁ ଫାଳୁ କିଛି ଦେଖାଯିବନି। ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ ଟିକେ ତେଲ ଦେଇ ତାକୁ ନଉଟେଇ ଦେବେ। ଦେଖନ୍ତୁ, ଗୋଟେ ଫାଳ କେମିତି କେଡ଼େ ସୁନ୍ଦର କିନି କ୍ରିସ୍ପି ହେଇଛି। ଏଇଭଳି ଦୁଇ ଫାଳକୁ ନଉଟ ପଉଟ କରି କ୍ରିସ୍ପି ଭାବରେ ସେକିଦେବା। ଦେଖନ୍ତୁ, ଏବେ ହେଇଗଲାଣି। ଏଥର କାଢ଼ିଦେବା। ତାକୁ କଟରେ କାଟି କି ଯେକୌଣସି ସସ୍ରେ ଖାଇବେ, ବଢ଼ିଆ ଲାଗିବ। କିନ୍ତୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଜମା ବି ଭୁଲିବେନି। ବାଏ।